ଖରାର ପ୍ରକୋପରେ ହୁ ହୁ ହୋଇ ଜଳୁଛି ସାରା ରାଜ୍ୟ। ଖାସ୍ କରି ପଶ୍ଚିମ ଓଡ଼ିଶାର ତାପମାତ୍ରା ରେକର୍ଡ ଭାଙ୍ଗୁଛି। ଏହାରି ଭିତରେ ରାଉରକେଲା ସହରର ତାପମାତ୍ରା 44 ଡିଗ୍ରୀ ପାର କରିଛି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଖରାକୁ ଦୃଷ୍ଟିରେ ରଖି ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା ବି ହୋଇଛି। ଖରାରୁ ଟିକେ ଆଶ୍ୱସ୍ତି ପାଇଁ ଲୋକେ ଥଣ୍ଡା ପାନୀୟର ସାହାରା ନେଉଛନ୍ତି। ତେଣୁ ପଇଡ଼ ପାଣି, ଆଖୁ ରସ ଭଳି ଷ୍ଟଲରେ ଭିଡ଼ ଲାଗୁଛି। ବଢ଼ୁଛି ଆଖୁ ରସ ଓ ପଇଡ଼ର ଚାହିଦା।
ଶୁଣନ୍ତୁ, ରାଉରକେଲା ସହରରେ ତ ଗରମ ବହୁତ ବଢ଼ିଛି, ଏକଥା ନିଶ୍ଚିତ ଭାବରେ, କାରଣ ଆମେ ଏଇଠି ଜନ୍ମ। ଏ ବର୍ଷର ଯେଉଁ ଗରମ, ଏ ଗରମ କେବେ ବି ଆମେ ଦେଖିନଥିଲୁ। ଓଡ଼ିଶାରେ ବି ଏବେ 43 ଡିଗ୍ରୀ ଦେଖାଉଛି, ଯାହାକି ଓଡ଼ିଶା ଲୋକଙ୍କ ପାଇଁକି ଇଏ ଲୋକ ଆଉ ଘରୁ ବାହାରିବାକୁ ଚେଷ୍ଟା କରୁନାହାନ୍ତି, କାରଣ 9ଟା ପରେ ଏତେ ରୁଦ୍ରତାପ ବଢ଼ିଯାଉଛି, ଲୋକଙ୍କର ଆଉ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ନୁହେଁ।
ରାଉରକେଲାରେ କିନ୍ତୁ ବହୁତ ଗରମ ହେଉଛି, 43ରୁ 44 ଡିଗ୍ରୀ ସେଲସିୟସ୍ ରହିଯାଉଛି ଡେଲି। ଆଉ ସକାଳେ 9ଟା ବାଜିଲା ମାନେ ଲାଗୁଛି 3ଟା ଭଳିଆ ବାଜିଛି ଭଳିଆ। ଆଉ ସ୍କୁଲ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ। ଫ୍ରୁଟ୍ସ ଖାଉଛୁ, ଆଖୁ ରସ ପିଉଛୁ, ତରଭୁଜ ଏଗୁଡ଼ା ପିଉଛୁ, କୋଲ୍ଡ ଡ୍ରିଙ୍କସ୍। ବହୁତ ବାଧୁଛି, ହେଲମେଟ୍ ପିନ୍ଧିଲା ବେଳକୁ ପୁରା ଗରମ, ବହୁତ ଗରମ ଲାଗୁଛି। ଥଣ୍ଡା ପାଣି କ୍ୟାରି କରୁଛୁ।
ଆଗକୁ ଆହୁରି 2 ଦିନ ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ଲାଗି ରହିବ। ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର 11ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଲାଗି ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅସହାୟ ହେଉଛି ତାତି। ଡହଡହ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଖୁରସ ଏବଂ ତରଭୁଜ ପାନୀୟ ଜଳ ବ୍ୟବହାର କରୁଛନ୍ତି। ସକାଳ 9ଟା ନ ହେଉଣୁ ଘରୁ ବାହାରିବା ଗୋଟେ ପ୍ରକାର କଷ୍ଟକର। ଅସହ୍ୟ ଗରମରେ ଭାଜି ହେଉଛନ୍ତି ରାଉରକେଲାର ସହରବାସୀ। ଆଉ କେତେ ଦିନ ଏହି ଗରମ ଲାଗି ରହୁଛି, ତାହା ବର୍ତ୍ତମାନ ଦେଖିବା ବାକି ରହିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।